ମୁଁ ଗଛକୁ ଚଢ଼ିଥିଲି, ପଡ଼ିଲା ପରେ ଡାଳ ଭାଙ୍ଗିଗଲା, ମୁଁ ପଡ଼ିଯାଇଥିଲି।
କେତେ ଦିନ ହେଲାଣି?
2 ବର୍ଷ। ବହୁତ ଖୁସି। ମୋ ପରିବାର ଆଉ ଓଡ଼ିଶା ସରକାରକୁ ଧନ୍ୟବାଦ। ବହୁତ ଖୁସି, ମାନେ ମନରୁ ପୁଣି ବହୁତ ଖୁସି। ଆଉ
ଆମର ମୋ ପରିବାରର ଯେଉଁ ଯେତିକି ସାହାଯ୍ୟ କରୁଛନ୍ତି, ଭଲ କରୁଛନ୍ତି। ଆମର ଓଡ଼ିଶା ସରକାରକୁ ବି ଧନ୍ୟବାଦ, ଆମର ନବୀନ ପଟ୍ଟନାୟକ। ଏଣୁକରି ଆଉ ପୁଅ ସବୁବେଳେ ଏମିତି ଭଲ ଗୋଡ଼ ଲଗେଇକି ଚାଲୁ ବୋଲିକି ଆମେ ଭାବୁଛୁ। ଆଉ
ଆଜି ତିନି ଜଣ ଅଛନ୍ତି, ଜଣେ କୃଷ୍ଣ ମୁଣ୍ଡା, ପ୍ରଫୁଲ୍ଲ ଶଙ୍ଖୁଆ ଆଉ ଜଣେ ପ୍ରତାପ ସାହୁ। କୃଷ୍ଣ ମୁଣ୍ଡା ଯିଏ, ସେ ଭୁବନେଶ୍ୱରର। ସେ ଗଛ ଚଢ଼ିଲା ବେଳେ ତାଙ୍କର ଗୋଡ଼ 2021ରେ ତାଙ୍କର ଭାଙ୍ଗିଯାଏ। ତାକୁ ଆକ୍ଚୁଆଲି ଦେଶୀ ଚିକିତ୍ସା କରିଥିଲେ। ଦେଶୀ ଚିକିତ୍ସାରୁ ସେଟା କମ୍ପ୍ଲିକେସନ୍ ହେଲା, ଗୋଡ଼ କାଟିବାକୁ ପଡ଼ିଲା ସେ ପିଲାଟା। ଆଉ ଦୁଇ ଜଣ, ଜଣେ ଅଛନ୍ତି ପ୍ରଫୁଲ୍ଲ ଶଙ୍ଖୁଆ, ସିଏ ବାଲେଶ୍ୱରରୁ ଆସୁଛନ୍ତି, ତାକୁ ଇଏ ରେଫର କରିଛନ୍ତି ଶୁଭେନ୍ଦୁ ମଙ୍ଗରାଜ। ଆଉ ଏଇଠିକାର ଯିଏ ଆମର ପ୍ରତାପ ସାହୁ, ତାକୁ ଆମର ରୁଦ୍ରବାବୁ ରଖିଛନ୍ତି। ମେନ୍ କଥା ହେଲା ଏଇ ଯେଉଁ ଆମେ ପ୍ରତି ମାସ ପ୍ରାୟ 5-6ଟା ଏମିତି କେସ୍ ଆସୁଛି। ଲୋକ ଜାଣିଗଲେଣି ମୋ ପରିବାର ଏଇଟା ତାଙ୍କର କାମ ହେଇଯାଉଛି।
ଗୋଟିଏ କଥା କୁହେ, ଆମ ଚିଫ୍ ମିନିଷ୍ଟର କମ୍ କଥା କୁହନ୍ତି, କିନ୍ତୁ ଯେଉଁ କଥାଟା କୁହନ୍ତି ସେ କଥାକୁ ପ୍ରତି ୱାର୍ଡ଼କୁ ସିଏ ଦେଖନ୍ତି ଯେ ସେଇଟା ପୂରଣ ହେବ। ଆଉ ଆମେ ସମସ୍ତେ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛୁ, ଆମେ ବି ସେଇଟା ଚେଷ୍ଟା କରୁ, କାହିଁକି ଯେ ତାଙ୍କ ପରିକା ନିସ୍ୱାର୍ଥ ପରିକା ଲୋକ ଦୁନିଆରେ ମିଳିବା କଷ୍ଟ। ଆଉ ସିଏ ପ୍ରତି ୱାର୍ଡ଼କୁ ଆମେ ଫଲୋ କରିବାକୁ ଚେଷ୍ଟା କରୁ। ଆଉ ଆଜିକା ଡେଟ୍ରେ ଓଡ଼ିଶା ମୋ ପରିବାର ପ୍ରୋସ୍ଥେସିସ୍ କେସ୍ ହେଉ, ବ୍ଲଡ଼ ରିକ୍ୱାରମେଣ୍ଟ ହେଉ, ଇନଫ୍ୟାକ୍ଟ ଯେଉଁ ବି ଜିନିଷ ଆପଣ ଦେଖିବେ, ଆପଣ ବାହାନଗାଠୁ ନେଇକି କୌଣସି ବି ଇଏରେ ମୋ ପରିବାର ଆଉ ସିଏମ୍ ଆମଙ୍କ ଭିତରେ ଗୋଟେ ଆମକୁ ଏମିତି କ'ଣ କହିବି, ଆମକୁ ଏମିତି ଉତ୍ସାହିତ କରିଦେଇଛନ୍ତି ଯେ ସେବା ମନୋବୃତ୍ତିରେ ଆମେ ସମସ୍ତେ ଲାଗିଯାଇଛୁ। ଖାଲି ଆମେ ବିଜୁ ଜନତା ଦଳ କର୍ମୀ ନୁହେଁ, ଆପଣ ଆଜି ଦେଖିବେ ଓଡ଼ିଶାରେ ଗୋଟେ ରେଭଲ୍ୟୁସନ୍ ହେଇଯାଇଛି।